ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ତ ଆଜିଠୁ ଅଲଣା ଓଷା ଆରମ୍ଭ ଏବଂ ମାଆମାନେ ତାଙ୍କର ପୂଜା ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ ଏ ବିଷୟରେ ଦେଖିବା ଏହି ଭିଡ଼ିଓରେ। ତ ଚାଲନ୍ତୁ।
ବର୍ତ୍ତମାନ ଠାକୁରଙ୍କ ପ୍ରାଙ୍ଗଣକୁ ଗୋବର ପାଣି ଲିପି ପରିଷ୍କାର କରାଯାଉଛି। ସବୁ ମାଆମାନଙ୍କୁ ଡାକିବା ପାଇଁ ଘଣ୍ଟ ବାଡ଼ିଆ ଯାଉଛି ପିଲାମାନଙ୍କ ଦ୍ୱାରା। ଦେଖନ୍ତୁ, କିଛି ଧାନ ଏବଂ ନଡ଼ିଆ ନେଇ ବୋଉ ପ୍ରଭୁଙ୍କ ପାଖକୁ ଯାଉଛନ୍ତି।
ଆଉ ଗୁଆ ଯିବ ଠାକୁରଙ୍କ ପାଇଁ।
ଜଣେ ମା ଠାକୁରଙ୍କ ଆସ୍ଥାନରେ ମୁରୁଜ ପକାଉଛନ୍ତି। ଠାକୁରଙ୍କ ଚାମରରେ ଗୁଆ ବନ୍ଧା ହୋଇ ଠାକୁରଙ୍କ ପାଖରେ ପୂଜା ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ସିନ୍ଦୁର ଲଗାଯାଉଛି। ଦେଖନ୍ତୁ,
କାହିଁକି ଲୋ ପିଲାମାନେ ଏପଟ ସେପଟ ହଉଛ?
ସେ ଅଛି ବାବୁ, ଆଉ ତା ଦେହରେ ପୁରୁଣା ଅଛି ତଳେ।
ଯୋଉଟା ନା ତିନିଟା ଅଛି ସେଥିରୁ ବା।
ହେଇ ସେ ତା ପାଖକୁ ସେପଟକୁ ଅଛି।
ପୁରୁଣା କାଇଁ ଦବ, ନୂଆ ଦଉନା କି?
ସେ ଗଣ୍ଠି ପକେଇବେ।
ଠାକୁରଙ୍କୁ ତାଙ୍କ ସ୍ଥାନରେ ସ୍ଥାପନ କରାଯାଉଛି। ଦେଖନ୍ତୁ, ଯେହେତୁ ଏହା ପ୍ରଥମ ଓଲଣା ଓଷା ହୋଇଥିବାରୁ ମାସର ଠାକୁରଙ୍କ ସ୍ଥାନ ଧାନରେ ବିଛାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ତାଙ୍କର ଟାହିଆ ଲଗାଯାଉଛି। ଦେଖନ୍ତୁ, ଠାକୁରଙ୍କର ଚାନ୍ଦୁଆ ତାଙ୍କର ମୁଣ୍ଡ ଉପରେ ଲାଗୁଛି। ଦେଖନ୍ତୁ,
ବିଟି, ଆରେ ବିଟି।
ବେଟି, ତମର କ'ଣ ହେଇଛି?
No, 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 no.
ତମେ ଏମିତି ଘଣ୍ଟ ବଜେଇଲ ଯେ ତମେ ପୁରା ହାଲି ହେଇଗଲଣି।
ବର୍ତ୍ତମାନ ଠାକୁରଙ୍କୁ ସ୍ନାନ କରାଯାଉଛି, ଦେଖନ୍ତୁ। ଠାକୁରଙ୍କର ଗାଧୁଆ ପାଣିକୁ ସବୁ ପିଲା ଏବଂ ମାଆମାନଙ୍କ ଉପରେ ମଧ୍ୟ ପକାଯାଉଛି। ଯେହେତୁ ଠାକୁର ମୁଆଁ ପ୍ରିୟ, ତେଣୁ ସବୁ ମାଆମାନେ ତାଙ୍କ ଥାଳିରେ ମୁଆଁ ଆଣିଛନ୍ତି ଠାକୁରଙ୍କ ପାଇଁ। ଦର୍ଶକ ବନ୍ଧୁ, ଠାକୁରଙ୍କ ପାଇଁ ସବୁ ମାଆଙ୍କ ଥାଳିରୁ ମୁଆଁ ଚଣ୍ଡ ରଖାଯାଉଛି, ଦେଖନ୍ତୁ। ପଣା ମଧ୍ୟ ଠାକୁରଙ୍କର ପ୍ରିୟ ହୋଇଥିବାରୁ ତାଙ୍କ ପାଖରେ ଏହା ଲାଗି ହେବ, ଦେଖନ୍ତୁ। ବର୍ତ୍ତମାନ ଠାକୁରଙ୍କ ଭୋଗକୁ ଚଣ୍ଡ ଲାଗିବା ପାଇଁ ବାହାରେ ରଖିବା ପାଇଁ ଜଣେ ମା ନେଉଛନ୍ତି।
ଆସି ଏଇ ପକା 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 ପକା।
ବର୍ତ୍ତମାନ ଠାକୁରଙ୍କ ପ୍ରସାଦକୁ ସବୁ ଥାଳିରେ ରଖାଯାଉଛି, ଦେଖନ୍ତୁ। କଦଳୀ ପଣା ବଣ୍ଟାଯାଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଟିକେ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ହଁ, ଆପଣଙ୍କର ଓପିନିଅନ୍ ନେବାକୁ ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।